ଟିଟଲାଗଡ଼ ବ୍ଲକ ଅଦାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଲଣ୍ଡା ଗ୍ରାମବାସୀ ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଆଜକୁ 25 ଦିନ ହେବ ବିନା ବିଦ୍ୟୁତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେପରିକି ମୋଟର ନ ଚାଲିବା ଯୋଗୁଁ ପିଇବା ପାଣି ଆସୁନାହିଁ, ଛାତ୍ରଛାତ୍ରୀ ରାତ୍ରି ସମୟରେ ପାଠ ପଢ଼ିପାରୁନାହାନ୍ତି ତଥା ଗ୍ରାମଟି ସମ୍ପୂର୍ଣ୍ଣ ଅନ୍ଧାର ଘେର ଭିତରେ ରହୁଛି। ଏହିସବୁ ଅଭିଯୋଗ ନେଇ ଟିଟଲାଗଡ଼ ଗରିବ ସେନା ସଭାପତି ଶ୍ରୀ ବୀରେନ୍ଦ୍ର ବାଗଙ୍କ ସହିତ ମିଶି ଆଜି ଗ୍ରାମବାସୀମାନେ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ସେମାନଙ୍କର ସମସ୍ୟା ବିଷୟରେ ଅବଗତ କରାଇବା ସହିତ ଯଥାଶୀଘ୍ର ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଲଣ୍ଡା ଗ୍ରାମର ରାଜେଶ ନାଗ, ପ୍ରତାପ ତାଣ୍ଡି, ଦ୍ରୋଣ ଭୋଇ, ବରୁଣ ଭୋଇ, ହରନ ବଗର୍ତ୍ତି, ସାନେ ଭୋଇ, ଭଗବାନ ବାଗ ଏବଂ ଅନ୍ୟ ଗ୍ରାମବାସୀମାନେ ଏହି ଦାବିପତ୍ର ପ୍ରଦାନ ସମୟରେ ଉପସ୍ଥିତ ଥିଲେ। ଏହାପରେ ଉପଜିଲ୍ଲାପାଳ ଶ୍ରୀ ସତ୍ୟବାନ ମହାଜନଙ୍କୁ ମଧ୍ୟ ଭେଟି ବ୍ୟବସ୍ଥା କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଥିଲେ।
କିଛି ଜାଣିନଥିଲି। ବର୍ତ୍ତମାନ ସେମାନେ ଆସିକି ଆପ୍ଲିକେସନ୍ ଦେଇଛନ୍ତି, ତାକୁ କୁହାହେଇଛି କାଲି ଆମର ଯିବେ ଷ୍ଟାଫ୍, ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ କ'ଣ ହେଇଛି ଜଣାପଡ଼ିବ। ବର୍ତ୍ତମାନ ଏକ ମାସର ବିଲ୍ ଦିଆହେଇନି। ଆମର ବିଲ୍ କେବଳ ଅଗଷ୍ଟ ମାସ ପର୍ଯ୍ୟନ୍ତ ବିଲ୍ ଦିଆହେଇଛି, ସେପ୍ଟେମ୍ବର ବିଲ୍ ଦିଆହେଇନି ଏପର୍ଯ୍ୟନ୍ତ କାହାକୁ।
ବାହାଲ ଗ୍ରାମ ପଞ୍ଚାୟତର ସିଲଣ୍ଡା ଗାଁରେ ଦୀର୍ଘ ଗୋଟେ ମନ୍ଥ ହେଲାନ ଟ୍ରାନ୍ସଫର୍ମର ଖରାପ ହେଇଛେ ବୋଲିକରି ଲାଇଟ୍ ଗାଁରେ ନାହିଁ। ଯାହା ସେକ୍ସନକୁ ଗ୍ରାମାଞ୍ଚଳ ଲୋକ ଜଣେଇଲେ ଯେ ଲାଇଟ୍ ଗୋଟେ ମାସ ହେଲାନ ନେଇନ ବୋଲିକରି, ସେ ବୋଇଲେ ଏସିକେ ଯାଇକରି କମ୍ପ୍ଲେନ୍ କରୁ ଏବଂ ପୁରୁଣା ପଇସା ପୈଠ କରୁ। ଯେନ୍ ବ୍ଲାକମେଲିଂ ନୀତି କରୁଛନ୍ ଟାଟା ପାୱାର ଓ ଇଲେକ୍ଟ୍ରିକ୍ ବିଭାଗ, ଏଟାକେ ଦୃଢ଼ତା ସହିତ ନିନ୍ଦା କରୁଛେ ଟିଟଲାଗଡ଼ ଗରିବ ସେନା। ଏବଂ ଜନସାଧାରଣଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୋଟିଏ ପରିବାରକୁ ଦୁଇଟି ବଲ୍ର ଯେଉଁ ନାରା ଦେଇଥିଲେ, ସେଟା କୁଆଡ଼େ ଗଲା? ଇଲେକ୍ଟ୍ରିକ୍ ବିଭାଗ ଏବଂ ଟାଟା ବିଭାଗ ତାର ଜବାବ ଦିଅନ୍ତୁ। ଏବଂ ଆମେ ସିଧାସଳଖ ଭାବେ ଟାଟା ପାୱାର ଏବଂ ଇଲେକ୍ଟ୍ରିକ୍ ବିଭାଗକେ ଦାବି କରୁଛୁ, ଯଥାଶୀଘ୍ର ସେ ଗ୍ରାମାଞ୍ଚଳକେ ଯାଇକରି ଭିଜିଟ୍ କରି କରି ଗାଁରେ ପ୍ରଥମ ଟ୍ରାନ୍ସଫର୍ମର ଦେଇକରି ଲାଇଟ୍ ଆସୁ, ତାରପରେ ସେ ବିଲ୍ ପୈଠର କଥା ଚିନ୍ତା କରିବେ। କୋଟି କୋଟି ଟଙ୍କା ଲୋକଙ୍କର ବିଲ୍ ପେଣ୍ଡିଂ ଅଛି। ଗ୍ରାମାଞ୍ଚଳ ଲୋକ କ'ଣ ଶସ୍ତା ହେଇଗଲେ? ବିଲକୁଲ ବରଦାସ୍ତ କରାଯିବନି। ଲାଇଟ୍ ଦିଅନ୍ତୁ, ନିଶ୍ଚିତ ଭାବେ ଲୋକ ଧୀରେ ଧୀରେ ଇଲେକ୍ଟ୍ରିକ୍ ପଇସା ପୈଠନ କରିବେ। ଏବଂ ଏ ଯେଉଁ ମନମୁଖୀ ପାୱାର କଟିଂ, ମନମୁଖୀ ପାୱାର କଟିଂ, ଅଞ୍ଚଳ ଲୋକ ଅନ୍ଧାର ରହିଯାଉଛନ୍ତି। ଟିକେ ପାୱାର କଟିଂ, ବର୍ଷା ହେଲେ ଅନ୍ଧାର କରିଦେଉଛନ୍ତି, ବିଜୁଳି ମାରିଲେ ଅନ୍ଧାର କରିଦେଉଛନ୍ତି। ଏଟାକୁ ନିନ୍ଦା କରୁଛି ଟିଟଲାଗଡ଼ ଗରିବ। ଏବଂ ଯେଉଁ ମନମୁଖୀ ବିଲ୍, ଯେଉଁ ବିଲ୍ ଦେଉଛନ୍ତି ଲୋକଙ୍କୁ, ଏ ବିଲ୍ଟା ବହୁତ କଷ୍ଟ ଦେଉଛି। ଦିଲ୍ଲୀ ସରକାର ଫ୍ରି କରିଦେଲେନ ମାଗଣା ଇଲେକ୍ଟ୍ରିକ୍, ରାଜ୍ୟ ସରକାର କାହିଁକି କରିପାରିବେନି? ଆମର ଅଞ୍ଚଳରେ ବିଦ୍ୟୁତ ଉତ୍ପାଦନ ହେଉଛି ବୁର୍ଲାରୁ, ସମ୍ବଲପୁର ବୁର୍ଲାଠାରୁ, ତ କାହିଁକି? ତ ଆମେ ନିବେଦନ କରୁଛୁ ଏବଂ ଟିଟଲାଗଡ଼ ଗରିବ ସେନା ଦାବି କରୁଛୁ, ଯେଉଁ ଫଲ୍ସ ବିଲିଂ ହେଉଛି ଲୋକଙ୍କର ନାଁରେ, ତାକୁ ବନ୍ଦ କରି କରି ଜେନ୍ୟୁନ୍ ବିଲିଂ କରାଯାଉ ଏବଂ ତାର ତଦାରଖ ସେକ୍ସନ SDO ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସ୍ସିଙ୍କର ନେତୃତ୍ୱରେ ହେଉ।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, DTV ଓଡ଼ିଆ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।